ବିପଦରେ ହୀରାକୁଦର 60 ବର୍ଷର ଚିପଲିମା ପାୱାର ଚ୍ୟାନେଲ। ବିନା ଅନୁମତିରେ ପାଣି ଚୋରି ସହ ଏହାକୁ ଖୋଳି ଘାଇ କରିଦେଇଛନ୍ତି ଚିପଲିମା ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର ଅଧିକାରୀ ଏବଂ ଠିକାଦାର। ଘଟଣା ପ୍ରଘଟ ହେବା ପରେ ଅଧାରୁ କାମ ଛାଡ଼ି ଫେରାର ହୋଇଯାଇଛନ୍ତି ଠିକାଦାର। ଏପଟେ ଓଏଚ୍ପିସି ଅଧିକାରୀ ସଫେଇ ଦେଇ କହିଛନ୍ତି, ଘାଇ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ କାହିଁକି କୌଣସି ଆକ୍ସନ ନେଉନି? ଘଟଣାର ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ହୀରାକୁଦ ଜଳଭଣ୍ଡାରର ଚିପଲିମା ପାୱାର ଚ୍ୟାନେଲ ଏବେ ବିପଦରେ। ଚିପଲିମା ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ରକୁ ପାଣି ନେବା ଲାଗି ଏହାକୁ ମିଳିମିଶି ଘାଇ କରିଦେଇଛନ୍ତି ଠିକାଦାର ଏବଂ ଅଧିକାରୀ। ଏହା ଗତ 19 ତାରିଖର ଘଟଣା। କେବଳ ମେସିନ୍ ଲଗେଇ ଘାଇ ନୁହେଁ, ପାଇପ୍ ବିଛାଇବା ପାଇଁ କାମ ମଧ୍ୟ ଆରମ୍ଭ କରିଦେଇଥିଲେ। ଘଟଣା ଜଣାପଡ଼ିବା ପରେ ମାଟି ଏବଂ ପଥର ପୋତି ଘାଇ ବନ୍ଦ କରୁଛନ୍ତି। ତେବେ ପାୱାର ଚ୍ୟାନେଲରେ ଅଧିକ ପାଣି ଆସିଲେ ଏହା ଧୋଇଯିବା ଭୟ ରହିଛି, ଯାହା ପୁରାତନ ମାଟିବନ୍ଧର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ। କିନ୍ତୁ ଏତେ ପରେ ବି ସମ୍ପୃକ୍ତ ଠିକା ସଂସ୍ଥା ଏବଂ ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର ବିରୋଧରେ କୌଣସି ଆକ୍ସନ ନାହିଁ। ଏହା ଉପରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ଚୋରା ପାଣି ନଉଛନ୍, ମାନେ ଚାଷୀ ଜଣେ ଯଦି ନେଇଗଲା ପାଣି ବେଲେ ତାର ଉପରେ ବହୁତ କାର୍ଯ୍ୟାନୁଷ୍ଠାନ ନଉଛନ୍, ପୋଲିସ ଫୋଲିସ ଇଏ କରି ବହୁତ ଇଏ ହଉଛନ୍। କିନ୍ତୁ ଏଇଟା ଗୋଟେ ବିନା ପାଣିରେ ଥାଇକି ଏବେ ଦେଖୁନ୍ କାଟି ଦେଇକି ପାଣି ନେଇଯାଉଛନ୍, ଏଇଟା ଗୋଟେ କାର୍ଯ୍ୟାନୁଷ୍ଠାନ ହେବାର କଥା। ଆମର ଦାବି ଏଇଟା ଯେ ଚାଷୀମାନେ ଯେମିତି ସୁବିଧା ପାଇପାରିବେ ଆଉ ଏଥିର୍ ଲାଗି ଗୋଟେ ଭିଜିଲାନ୍ସ ତଦନ୍ତ ହଉ।
ଓଏଚ୍ପିସି ଡିଜିଏମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମତ୍ସ୍ୟ ଯାଆଁଳ କେନ୍ଦ୍ର ପାୱାର ଚ୍ୟାନେଲର ବିଭିନ୍ନ ସ୍ଥାନରୁ ବିନା ଅନୁମତିରେ ଚୋରାରେ ପାଣି ନେଉଥିବା ଓଏଚ୍ପିସି ଅଧିକାରୀ ନ୍ୟୁଜ୍ ସେଭେନକୁ କହିଛନ୍ତି। ଏହା ପାୱାର ଚ୍ୟାନେଲ ପ୍ରତି ବିପଦ ସୃଷ୍ଟି କରିବ ବୋଲି ମଧ୍ୟ କହିଛନ୍ତି। ତେବେ କାହା ଉପରେ ଆକ୍ସନ ନିଆଯାଇନଥିବା ସ୍ୱୀକାର କରିଛନ୍ତି। ମତ୍ସ୍ୟ ଯାଆଁଳ କେନ୍ଦ୍ର ଉପରେ କି ଆକ୍ସନ ନିଆଯିବ ତାହା ଉଚ୍ଚ ଅଧିକାରୀ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
ଏଭଳିଆ ହେଇପାରିବନି ଏଇଟା, କାହିଁକି ଏଇଟା ଜାତୀୟ ସମ୍ପତ୍ତି, ସେମାନେ ଆମର ପରମିସନ୍ ନେବା କଥା। ସେ ବିନା ପରମିସନ୍ କରିଦେଇଛନ୍ତି, ଗୋଟେ ଭୁଲ କରିଛନ୍ତି। ତାପରେ ସେମାନେ କରିଦେଉଛନ୍ତି।
ସାର୍, ଭୁଲ ବେଲେ ମାପ ନା କାର୍ଯ୍ୟାନୁଷ୍ଠାନ?
ତାଙ୍କ ଏଗେନଷ୍ଟ କ'ଣ ନେବେ ଅଥରିଟି ଆମର?
ଘଟଣା ସାମ୍ନାକୁ ଆସିବା ପରେ ପଥର ଏବଂ ମାଟି ଆଣି ଘାଇ ପୋତା ଚାଲିଛି। ତେବେ ପ୍ରଶ୍ନ ଉଠୁଛି, ଓଏଚ୍ପିସି ସବୁ ଜାଣିବା ପରେ ମଧ୍ୟ କାହିଁକି କାହା ବିରୋଧରେ ଅପରାଧିକ ମାମଲା ରୁଜୁ କରୁନି? ଏହି ଘଟଣା ଉପରେ ମୁହଁ ଖୋଲୁନାହାନ୍ତି ଠିକାଦାର କି ମତ୍ସ୍ୟ ଯାଆଁଳ କେନ୍ଦ୍ରର ଅଧିକାରୀ।
ବଡ଼ବାବୁଙ୍କ ଖାମଖିଆଲି ମନୋଭାବ ପାଇଁ କେତେବେଳେ ଯେ ଭୁଷୁଡ଼ି ଯିବ 60 ବର୍ଷର ପାୱାର ଚ୍ୟାନେଲର ବନ୍ଧ, ତଥାପି କାର୍ଯ୍ୟାନୁଷ୍ଠାନ ଜିରୋ। ପୂର୍ବରୁ ଅନେକ ଥର ଏମିତି ଚୋରା ପାଣି ନେଉଛି ମତ୍ସ୍ୟ ଯାଆଁଳା କେନ୍ଦ୍ର, ତଥାପି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଇନି। ଏ ଘଟଣାରେ ହେବ ତ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଲାଣି। ସମ୍ବଲପୁର ଚିପଲିମାରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।